ଧର୍ମଶାଳା ବିଧାୟକଙ୍କୁ ଆକ୍ରମଣ ଘଟଣାରେ ଯାଜପୁରରେ ଚାପା ଉତ୍ତେଜନା। 10 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଗତକାଲି ସନ୍ଧ୍ୟାରେ ଯାଜପୁର ଟାଉନର ବୁଢ଼ାଘାଟ ପୋଲ ନିକଟରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁଙ୍କ ଗାଡ଼ି ଉପରେ କିଛି ବ୍ୟକ୍ତି ଭଙ୍ଗାରୁଜା କରିବା ସହ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏହାକୁ ନେଇ ଘଟଣାସ୍ଥଳରେ ପ୍ରବଳ ଉତ୍ତେଜନା ସୃଷ୍ଟି ହୋଇଥିଲା। ପରେ ଥାନା ଆଗରେ ବିଧାୟକଙ୍କ ସମର୍ଥକ ଓ ପ୍ରତିପକ୍ଷ ଗୋଷ୍ଠୀ ମଧ୍ୟ ମୁହାଁମୁହିଁ ହୋଇଥିଲେ। ସ୍ଥିତିକୁ ନିୟନ୍ତ୍ରଣ କରିବାକୁ ପୋଲିସକୁ ନାକେଦମ ହେବାକୁ ପଡ଼ିଥିଲା। ବିଧାୟକଙ୍କ ଅଭିଯୋଗ ପରେ 10 ଜଣଙ୍କୁ ଅଟକ ରଖି ପଚରାଉଚରା କରିଥିଲା ପୋଲିସ। ଆଜି ସେମାନଙ୍କୁ ଗିରଫ କରିବା ସହିତ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ସ୍ୱାସ୍ଥ୍ୟ ପରୀକ୍ଷା ପରେ କୋର୍ଟ ଚାଲାଣ କରାଯାଇଛି। ଗମ୍ଭୀରତା ଦୃଷ୍ଟିରୁ ଏଡିଜି ଆଇନ ଶୃଙ୍ଖଳା ସଞ୍ଜୟ କୁମାର ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ବିଧାୟକଙ୍କୁ ଆକ୍ରମଣ ଘଟଣାରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଡିଜିପି ୱାଇବି ଖୁରାନିଆ। ପିଏସ୍ଓଙ୍କ ଭୂମିକା ନେଇ ମଧ୍ୟ ତଦନ୍ତ କରାଯିବ ବୋଲି ସେ କହିଛନ୍ତି। ଏହି ଘଟଣାରେ ଉତ୍ତେଜନା ଲାଗି ରହିଥିବାରୁ କେହି ଆଇନକୁ ହାତକୁ ନ ନେଇ ଶାନ୍ତି ବଜାୟ ରଖିବାକୁ ବିଧାୟକ ନିବେଦନ କରିଛନ୍ତି।
ଯେଉଁ ସମୟରେ ଘଟଣା ଆମର ନୋଟିସକୁ ଆସିଲା, ଜିଲ୍ଲା ପ୍ରଶାସନର ନୋଟିସକୁ ଆସିଲା, ସାଙ୍ଗେ ସାଙ୍ଗେ ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି और ତାପରେ ଆଇନ ଶୃଙ୍ଖଳା ବଜାୟ ରଖିବା ପାଇଁ ଯେ କିଛି କରିବାର ଥିଲା, ସବୁ ପଦକ୍ଷେପ ନିଆଯାଇଛି। ଏବେ ବି ସେ ଜାଗା ଉପରେ ଆମର ତୀକ୍ଷ୍ଣ ଦୃଷ୍ଟି ରହିଛି। ପର୍ଯ୍ୟାପ୍ତ ପରିମାଣରେ ଫୋର୍ସଟା ଯାଜପୁର ଜିଲ୍ଲାରେ ମହଜୁଦ ଅଛି। ଆଇନ ଅନୁଯାୟୀ ଯେ କିଛି କରିବା କଥା କରାଯିବ।
କୌଣସି ଜିନିଷରେ ଭାୟୋଲେନ୍ସ କ୍ରିଏଟ୍ କରିବାକୁ କହୁନୁ। ଆମେ ସାରା ଯାଜପୁରବାସୀଙ୍କୁ ଶାନ୍ତ ପରିବେଶ ରହି କାର୍ଯ୍ୟ କରିବା। ଏଭଳି କାର୍ଯ୍ୟରେ ଲିପ୍ତ ରହି କେହି ଭାୟୋଲେନ୍ସ କ୍ରିଏଟ୍ କରିବାନି। ନିଶ୍ଚୟ ଯେଉଁମାନେ ଅଛନ୍ତି ଆଉ ସମସ୍ତ ଦୋଷୀ ଯିଏ ଅଛନ୍ତି, ସେମାନେ ଆରେଷ୍ଟ ହେବେ। କଡ଼ା ସରକାର କଡ଼ା ନଜରରେ ତାକୁ ଦେଖୁଛି। ନିଶ୍ଚୟ ସେମାନେ ଆରେଷ୍ଟ ହେବାଟା ଥୟ।
ଏପଟେ ଧର୍ମଶାଳା ବିଧାୟକଙ୍କ ଉପରେ ଆକ୍ରମଣ ଘଟଣାରେ ରାଜନୈତିକ ବୟାନବାଜି ଆରମ୍ଭ ହୋଇଛି। ଆକ୍ରମଣ ଘଟଣାକୁ ନିନ୍ଦା କରିଛି ବିଜେଡି। ସ୍ୱାଧୀନ ବିଧାୟକଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଥିବାରୁ ସରକାରଙ୍କ ଉପରେ ବର୍ଷିଛନ୍ତି ଲେନିନ୍ ମହାନ୍ତି। ବିଧାୟକ ଆଣିଥିବା ଅଭିଯୋଗକୁ ନିନ୍ଦନୀୟ କହିବା ସହିତ ବ୍ଲେମ୍ ଗେମ୍ ନ କରିବାକୁ ପରାମର୍ଶ ଦେଇଛନ୍ତି। ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସେପଟେ ବିଧାୟକଙ୍କ ଗାଡ଼ି ଉପରେ ଆକ୍ରମଣ ପ୍ରାୟୋଜିତ ନୁହେଁ ବୋଲି କହିଛନ୍ତି ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। କିଛି ଲୋକ ଆନ୍ଦୋଳନ କରୁଥିବା ବେଳେ ବିଧାୟକ ସେହି ରାସ୍ତାରେ ଯିବାବେଳେ ଏଭଳି ସ୍ଥିତି ଉପୁଜିଥିଲା ବୋଲି ସେ କହିଛନ୍ତି।
ଏଭିଡେନ୍ସ ନାହିଁ, କିଛି ନାହିଁ, ଆପଣ ହଠାତ୍ କିନି କ'ଣ ନା ମୁଁ ଯଦି ବବି ଦାସଙ୍କର ନାଁ କହିବି, ମୋର ମାର୍କେଟରେ ନାଁ ବଢ଼ିଯିବ। ଇଏ କିଛି ଦିନ ତଳେ ତ ଆପଣଙ୍କ ଗଣମାଧ୍ୟମ ଦେଖାଉଥିଲା ଯେ ଅଣ୍ଡା ଫଟେଇକିରି କେମିତି ସିଏ ଟାର୍ଗେଟ କରୁଥିଲେ ପୂର୍ବତନ ବିଧାୟକ ଯିଏ ଥିଲେ ଧର୍ମଶାଳାର, ତାକୁ ନେଇକିରି ତ ସେ କ୍ଷମା ପ୍ରାର୍ଥନା କରୁଥିଲେ। ଆଉ କାଲି ତ ବଡ଼ ବିଚିତ୍ର ଜିନିଷ, ସିଏ ଗୋଟେ ଜିନିଷ କହୁଛନ୍ତି, ତାଙ୍କର ସିକ୍ୟୁରିଟିରେ ଯିଏ ଦାୟିତ୍ୱରେ ଅଛନ୍ତି ସେ ତା ଓଲଟା ଜିନିଷଟେ କହୁଛି। ଆମେ କିନ୍ତୁ ଆଶା କରିବା, ଗୋଟେ ବିଧାୟକଙ୍କ ଉପରେ ଆକ୍ରମଣ କେବେ ହେଲେ ବି ଗ୍ରହଣୀୟ ନୁହେଁ। ସେ ଯେକେହି ବି ହଉ, ଆଇନ ତା ବାଟରେ ଯାଉ ଏବଂ ଯିଏ ଦୋଷୀ ତାଙ୍କୁ ଦଣ୍ଡ ଦିଆଯାଉ।
କାଲି ଯେଉଁ ଘଟଣାଟା, ଆମେ ତ ସେ ଜାଗାରେ ଉପସ୍ଥିତ ନାହୁଁ, ଯାହା ବାହାରୁ ଶୁଣୁଛୁ ସେଟା ପ୍ରାୟୋଜିତ ନୁହଁ। ସେମାନେ ରାସ୍ତାରୋକ କରିଥିଲେ। କ'ଣ ଗୋଟେ ଏମିତି ଇଏ ଯାଇ ପହଞ୍ଚନ୍ତି, ଭିତରେ ଗାଡ଼ି ପୁରେଇ ଦେବା ଦ୍ୱାରା କିଛି ଲୋକ ଥାଆନ୍ତି ଆପଣଙ୍କର 5-10ଟା ପିଲା ବି ଗୋଟେ ଯଦି ଠିଆ ହେଇ ରାସ୍ତାରେ କଥା ହେଉଛନ୍ତି, ଆପଣ ଗାଡ଼ି ପାଖରେ ଗଲାବେଳକୁ ଟିକେ 2 ଇଞ୍ଚ ଛାଡ଼ିକି ଗଲାବେଳକୁ ସେମାନେ ସାଙ୍ଗେ ସାଙ୍ଗେ ରିଆକ୍ଟ କରୁଛନ୍ତି। ସେଭଳି ହେଇଯାଇଥିବ ଯେ ଏତେ ମାସ ଅଛନ୍ତି, ଗାଡ଼ିଟା ପଶିଗଲା, ଏମ୍ଏଲ୍ଏ ବୋର୍ଡ଼ଟା ମରା ହେଇଛି ଗାଡ଼ିରେ, ତେଣୁ କ'ଣ ଗୋଟେ ହେଇଥିବ। ତା ଦେହରେ ବି ବିରୋଧୀ ଦଳ ଲୋକ ଥିବେ, ଅନ୍ୟ ଦଳ ଥିବେ।
ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଉପରେ ଆକ୍ରମଣ ନେଇ ଏବେ ଚାପା ଉତ୍ତେଜନା ଲାଗି ରହିଛି। କୌଣସି ଅପ୍ରୀତିକର ପରିସ୍ଥିତିର ମୁକାବିଲା ପାଇଁ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। Bureau report, Kalinga TV.